ଉପନିର୍ବାଚନର ଫଳାଫଳ ଆମ ପାଇଁ, କଂଗ୍ରେସ ଦଳ ପାଇଁ ବିଶେଷ କରି ଅତି ନୈରାଶ୍ୟଜନକ ଥିଲା। ମୁଁ ସେଥିପାଇଁ ମର୍ମାହତ। ଗଲାଥର ଯେତେ ପାଇଥିଲୁ ତାର ଅଧାରୁ ବି କମ୍ ପାଇଛୁ ଆମେ। ଅତଏବ କଂଗ୍ରେସ ଦଳର ନେତୃବୃନ୍ଦ, ହାଇକମାଣ୍ଡ ସମସ୍ତେ ୟାକୁ ଗୁରୁତର ହିସାବରେ ନେବା କଥା। କେଉଁଠି ଭୁଲ ରହିଲା, ଦଳର ନୀତି ଆଦର୍ଶରେ ଭୁଲ ରହିଲା କି ନେତୃତ୍ୱର ଭୁଲ ରହିଲା କିମ୍ବା କାହାର ଆମର ଅବହେଳା ହେଇଛି, ତୁରନ୍ତ ୟାକୁ ବୈଠକ ବସି ନିଷ୍ପତ୍ତି କରିବାର ଏକାନ୍ତ ଆବଶ୍ୟକତା ଅଛି। ନହେଲେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିହ୍ନ ହୋଇଯାଇପାରେ। ପଦ୍ମପୁର ନିର୍ବାଚନ ତ ଆସିଗଲାଣି, ତା ଭିତରେ ଆଉ ସମୟ କାହିଁ ଚିନ୍ତନ ବୈଠକ ଡାକିବା ପାଇଁ? ଅତଏବ ଉଭୟ ନିର୍ବାଚନ ସରିଲା ପରେ ତୁରନ୍ତ ଡାକିବା କଥା। ଆଜି ବି ମୁଁ କହିବି, ପଦ୍ମପୁରରେ କଂଗ୍ରେସର ବେଶ ଭୋଟ ଅଛି। ଯେତେ ନିର୍ବାଚନ ହେଇଛି ଜିତିଛି କିମ୍ବା ଭଲ ଫାଇଟ୍ ଦେଇଛି। କେତେବେଳେ 50,000, କେତେବେଳେ 49,000, କେତେବେଳେ 35,000, ଭଲ ଭୋଟ ଆଣିଛି। ସେଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ମଧ୍ୟ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି କଂଗ୍ରେସ ସେଠି ଭଲ ଲଢ଼େଇ କରିବ। ଫଳାଫଳ ଲୋକଙ୍କ ଉପରେ ନିର୍ଭର କରେ। କଂଗ୍ରେସ ଦଳର ପ୍ରାର୍ଥୀ ଥିଲା ନା ନାହିଁ ମୁଁ ଜାଣିନି। ପ୍ରାର୍ଥୀ ଚୟନ ବାବଦରେ ମୋ ସାଙ୍ଗରେ କିଏ ଆଲୋଚନା କରିନାହାନ୍ତି। ଏହା ଠିକ୍, ମୋ ଦେହ ଅସୁସ୍ଥ ଥିଲା, ମୁଁ ଅସୁସ୍ଥ ଥିଲି, କିନ୍ତୁ ମୋ ସାଙ୍ଗରେ କିଏ ଆଲୋଚନା ବି କରିନାହାନ୍ତି। କିନ୍ତୁ ମୁଁ ଭାବୁଛି ଆଉ କିଏ ପ୍ରାର୍ଥୀ ବୋଧହୁଏ ନଥିଲେ। ବିଜେଡ଼ି ଭିତରେ ଫାଟ ହେଲା, ବିଜେପି ତାର ସୁଯୋଗ ନେଲା। ଖାଲି ସେତିକି ନୁହେଁ, ପ୍ରକୃତରେ ଯିଏ ବିଧାୟକ ଥିଲେ ସେଠି ଲୋକେ ତାକୁ ଭଲ ପାଉଥିଲେ ଏବଂ ତାଙ୍କ ପୁଅ ମଧ୍ୟ ମିଷ୍ଟଭାଷୀ, ସରଳ ପ୍ରକୃତିର, କଥାବାର୍ତ୍ତା ବେଶ ଭଲ। ତା ମଧ୍ୟ କିଛି ପରିମାଣରେ ଭୋଟରଙ୍କ ଉପରେ ପ୍ରଭାବ ପକାଇଥାଇପାରେ। କିନ୍ତୁ ବିଜେପି ଜିତିଲା, ରାଜନୀତିକ ଦୃଷ୍ଟିରୁ ମୁଁ ବହୁତ ଦୁଃଖିତ। କିନ୍ତୁ ଲୋକମତକୁ ଗ୍ରହଣ କରିବାକୁ ହେବ। ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ହେଇପାରେ। ମୁଁ ଖୁସି ହେଇଥାନ୍ତି ଯଦି କଂଗ୍ରେସ ଜିତିଥାନ୍ତା। କଂଗ୍ରେସ ତ ତାର ଡିପୋଜିଟ୍ ରଖିବ କ'ଣ, 3500କୁ ଗଲା। ସେତିକି ଭୋଟ ବୋଧେ ରିଜେକ୍ଟ ବି ହେଇଯାଇଥିବ, ନୋଟାର ପାଖାପାଖି ହେଇଯାଇଥିବ। ୱାର୍କର୍ସ ମାନେ ଡିମୋରାଲାଇଜ୍ ହେଇଯିବେ ନା। ସେ କ୍ୟାଣ୍ଡିଡେଟ୍ ଥିଲେ, ହାରିଛନ୍ତି, ସେ ଥରେ MLA ଥିଲେ, ଅତଏବ କିଛି ବେସ୍ ତାଙ୍କର ଅଛି ଯେତିକି ଭୋଟ ମିଳିଛି। 8000 ଭୋଟ କିଛି କମ୍ ନୁହେଁ। ଅତଏବ ଇନ୍ ଜେନେରାଲ ୱାର୍କର୍ସ ମାନଙ୍କର ଉପରେ ପ୍ରଭାବ ପଡ଼ିଥିବ, ଡିମୋରାଲାଇଜେସନ୍ ଆସିଥିବ। ଆଉ ସେ ଭୋଟ ବି ଭାଗ କଲେ, ତାଙ୍କର ଭୋଟ ଯଦି ମିଶାଇ ଦିଆଯାଉଛି, ନେକ୍ ଟୁ ନେକ୍ ହେଇଯାଉଛି। So that may be the only factor. କିମ୍ବା ତା ସାଙ୍ଗେ ସାଙ୍ଗେ ଏଇଟା ବି ଥାଇପାରେ, ଥାଇପାରେନି ଅଛି ବୋଲି କହିବା ପାଇଁ ବି ମଧ୍ୟ ମୁଁ ପଛଘୁଞ୍ଚା ଦେବି ନାହିଁ। ବିଜେଡ଼ି ଦଳର ବୋଧହୁଏ ବାରମ୍ବାର ଜିତିଲା ପରେ ଅହମ୍ଭାବ ବଢ଼ିଯାଇଛି। ସେ ଧରି ନେଇଛନ୍ତି ଲୋକେ ଆମକୁ ଭୋଟ ଦେବା ପାଇଁ ବାଧ୍ୟ। ନବୀନ ବାବୁ ଯାହାକୁ କହିବେ ସେ ତାକୁ ଗୋଟେ ଲାଇଟ୍ ପୋଷ୍ଟ ହେଲେ ବି ତାକୁ ଲୋକେ ଭୋଟ ଦେବା ପାଇଁ ବାଧ୍ୟ। ମହିଳାମାନେ ଆମ ସାଙ୍ଗରେ ଅଛନ୍ତି। ଏସବୁ ଭୁଲ ବୋଲି ପ୍ରମାଣିତ ହେଇଛି। ଏ ବି କାରଣ ଅଛି। ଅତିଶୟ ଔଦ୍ଧତ୍ୟ କିମ୍ବା ଗର୍ବ ଭଲ ନୁହେଁ, କାହା ପାଇଁ ଭଲ ନୁହେଁ।
ଏମିତି ସାର୍ କୁହାଯାଉଛି, ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ପରିଚାଳନା କଲେ, ବରିଷ୍ଠଙ୍କୁ ବାଦ ଦିଆଗଲା ତାର
ସେଗୁଡ଼ାକ ନୁହେଁ କଥା। କଥା ହେଉଛି ନବୀନ ବାବୁଙ୍କ ଉପରେ ବରିଷ୍ଠ କନିଷ୍ଠଙ୍କର ଭୋଟ ଅଛି, ଭୋଟ ତ ନାହିଁ। ନବୀନ ବାବୁଙ୍କ ନାଁରେ ଭୋଟ ଜିତୁଛନ୍ତି, ଯଦି ହାରୁଛନ୍ତି ନବୀନ ବାବୁ ବି ଦାୟୀ। ଲୋକେ ତାମାନେ ନବୀନ ବାବୁଙ୍କୁ ନାପସନ୍ଦ କରିବା ଆରମ୍ଭ କଲେଣି, ଏଇଟା ବି ଯୁକ୍ତି କରାଯାଇପାରେ।
ସାର୍, କାଲି ପରାଜୟ ପରେ ନବୀନ ପଟ୍ଟନାୟକ ଯେଭଳି ସବୁ ଷ୍ଟେଟମେଣ୍ଟ ଦେଲେ, ଆଗରୁ ଜଣାଥିଲା ଏଭଳି ଜିତିବେ, ଯେହେତୁ ବିଷ୍ଣୁ ସେଠୀ ଜଣେ ପପୁଲାର ଲିଡର ଥିଲେ, ସାର୍ ତାଙ୍କ ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖନ୍ତି ସାର୍?
ତାଙ୍କ ଷ୍ଟେଟମେଣ୍ଟକୁ ମୁଁ ପସନ୍ଦ କରୁଛି। କିଛି ପରିମାଣରେ ଅହମ୍ଭାବ ଟିକେ କମିଛି ବୋଧେ।
ହାରିଗଲା ପରେ।